ଆପଣ ଦେଖିଥିବେ, ଏଇ ବର୍ଷ ଦାଦନ ସମସ୍ୟା ବାବଦରେ ବହୁତ ସୁଧାର ହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ପୁଲିସକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି କମ୍ପ୍ଲେଣ୍ଟ ଆସିଛି ସେଠୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ବଟ୍ ପ୍ରୋବ୍ଲେମଟା ହୁଏ ଯେଉଁ ଜାଗାରେ ଲୋକ ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ମାଧ୍ୟମରେ ନେଇ ଲୁଚିକରି ଯେଉଁମାନେ ପଳାଉଛନ୍ତି। ଦୁଇ ଜଣଙ୍କୁ ଆମେ ଯେଉଁମାନେ ଦାଦନ ପଠାଉଥିଲେ, ତାଙ୍କୁ ସରକାରୀ ଚାକିରିରୁ ତାଙ୍କୁ ବହିଷ୍କାର ବି କରାଯାଇଛି। By and large we are trying. ମୁଁ ତ କହିବି ନାହିଁ କି 100% ଦାଦନ ସମସ୍ୟାର ସମାଧାନ ହେଇଛି, but we are trying our best to control it as far as possible. ଆଉ ପ୍ରଶାସନଙ୍କ ତରଫରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ହୋମ୍ ମିନିଷ୍ଟ୍ରି ଏକ୍ସଟେନସନ୍ କରିଛନ୍ତି, ଯେଉଁ ପାକିସ୍ତାନୀ ମାନେ ଓଡ଼ିଶାରେ ରହୁଛନ୍ତି ସେମାନେ।
ଦେଖନ୍ତୁ, ସେଇଟା ହୋମ୍ ମିନିଷ୍ଟ୍ରିଙ୍କ ନିର୍ଦ୍ଦେଶ ଯାହା ଅଛି, ରାଜ୍ୟ ସରକାର, ଡିଜି ପୁଲିସ, ହୋମ୍ ଡିପାର୍ଟମେଣ୍ଟ ତା ଉପରେ କାମ କରୁଛି ଏବଂ ଯେଉଁ ନିର୍ଦ୍ଦେଶ କେନ୍ଦ୍ରର ଅଛି ତାକୁ ରାଜ୍ୟ ସରକାର ପାଳନ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, it is the concerned department, they are taking the necessary steps.